ଭାରତୀୟଙ୍କ ଅନେକ ଯୋଗାଡ଼ର ଭିଡିଓ, ଫଟୋ ଆଜିକାଲି ସୋସିଆଲ ମିଡିଆରେ ଖୁବ୍ ଦେଖିବାକୁ ମିଳୁଛି। ଏହି କ୍ରମରେ ସୀତାପୁରର ଜଣେ ସାଧୁ ବାବାଙ୍କ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ ସେ ହର୍ବାଲ ମାସ୍କ ପିନ୍ଧିଥିବାର ନଜର ଆସିଛନ୍ତି। ସୀତାପୁର ବସଷ୍ଟାଣ୍ଡ ନିକଟରେ ଏହି ଭିଡିଓଟି ସୁଟିଂ ହୋଇଛି। ଭିଡିଓରେ ବୃଦ୍ଧ ସାଧୁ ବାବା ପିନ୍ଧିଥିବା ହର୍ବାଲ ମାସ୍କ ନିମ୍ବ ତୁଳସୀ ପତ୍ରରେ ପ୍ରସ୍ତୁତ ହୋଇଛି। ଭିଡିଓରେ ସାଧୁ ବାବା ମଧ୍ୟ ମାସ୍କର ଫାଇଦା ବିଷୟରେ କହିଛନ୍ତି। ତାଙ୍କର କହିବା କଥା ହେଲା, ତୁଳସୀ ଏବଂ ନିମ୍ବରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ଯାହାକି ତାଙ୍କୁ କରୋନା ଭାଇରସଠୁ ନିଶ୍ଚୟ ରକ୍ଷା କରିବ। ଅନ୍ୟ ସବୁ ମାସ୍କ ତୁଳନାରେ ଏହି ହର୍ବାଲ ମାସ୍କ ଅଧିକ ପ୍ରଭାବଶାଳୀ ବୋଲି ସେ ବିଶ୍ୱାସ କରନ୍ତି।
मास्क की परिभाषा और होती है, मुसिक्का की परिभाषा और होती है। समझ गए? और ये नीम जो है, बीमारी में बहुत काम आता है।
जी जी जी।
पुरानी बात है। तुलसी है, ये दसों मर्जों में काम आती है। इसलिए नीम और तुलसी की पत्ती लगाए हैं। 72 साल की उम्र है।
जी, और बहुत फायदेमंद है ये चीज। ये जो मास्क हम लोग यूज कर रहे हैं, ये इनसे बहुत बढ़िया है।
बहुत बढ़िया ये है।
ସାଧୁ ବାବା ନିଜ ଯୋଗାଡ଼କୁ 100% ଠିକ୍ କହିଥିଲେ ମଧ୍ୟ ଲୋକେ କରୋନା ସଂକ୍ରମଣକୁ ଯୋଗାଡ଼ ଦ୍ୱାରା ନୁହେଁ, ବରଂ ବୁଦ୍ଧି ବିଚାର ଦ୍ୱାରା ହରାଇବା ଉଚିତ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।